ଶୋଷରେ ମରିବ ଏହି ସହର। ବିନାଶର ଟ୍ରେଲର, ବିଶ୍ୱର ପ୍ରଥମ, ମିଳିବନି ବୁନ୍ଦାଏ ପାଣି। ଶୋଷରେ ଛଟପଟ ହେବ ଏହି ସହର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2030 ସୁଦ୍ଧା ଆଫଗାନିସ୍ତାନର ରାଜଧାନୀ କାବୁଲ ସମ୍ପୂର୍ଣ୍ଣ ଜଳଶୂନ୍ୟ ହୋଇପାରେ। ରିପୋର୍ଟ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ ଭୂତଳ ଜଳ 30 ମିଟର ହ୍ରାସ ପାଇଛି ଏବଂ ଅଧାରୁ ଅଧିକ ବୋରୱେଲ୍ ଶୁଖିଯାଇଛି। ଜଳବାୟୁ ପରିବର୍ତ୍ତନ, ପ୍ରଶାସନିକ ବିଫଳତା ଏବଂ ଅନାବଶ୍ୟକ ଜଳ ବ୍ୟବହାର ଏହି ସଙ୍କଟର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏକଦା ଆଫଗାନିସ୍ତାନର ଆତ୍ମା କୁହାଯାଉଥିବା କାବୁଲ ଆଜି ନିଜର ଅସ୍ତିତ୍ୱ ହରାଇବାକୁ ଯାଉଛି। ହିନ୍ଦୁକୁଶ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ଐତିହାସିକ ସହର କେବଳ ଆଫଗାନିସ୍ତାନର ରାଜଧାନୀ ଭାବରେ ନୁହଁ, ବରଂ ଏକ ସାଂସ୍କୃତିକ ଏବଂ ଆର୍ଥିକ କେନ୍ଦ୍ର ଭାବରେ ମଧ୍ୟ ଜଣାଶୁଣା। କିନ୍ତୁ ବର୍ତ୍ତମାନ ଏହି କାବୁଲ ବିଶ୍ୱର ପ୍ରଥମ ବଡ଼ ସହର ହେବାକୁ ଯାଉଛି, ଯେଉଁଠାରେ 2030 ସୁଦ୍ଧା ପାଣି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇପାରେ। ଏହି ଚେତାବନୀ ନନ୍ ପ୍ରଫିଟ୍ ମର୍ସି କର୍ପସର ରିପୋର୍ଟରେ ଦିଆଯାଇଛି। ତେବେ ଜଳ ସଙ୍କଟ ପଛରେ କ'ଣ କାରଣ ଅଛି? ବର୍ଷ ବର୍ଷ ଧରି ଚାଲିଥିବା ସଂଘର୍ଷ କାବୁଲରେ ଆଧୁନିକ ଜଳ ପ୍ରଣାଳୀରେ ନିବେଶକୁ ବାଧା ଦେଇଛି। ଫଳସ୍ୱରୂପ ଭୂତଳ ଜଳ ଦ୍ରୁତ ଗତିରେ ହ୍ରାସ ପାଉଛି ଏବଂ ଯାହା ବାକି ଅଛି ତାହା ମଧ୍ୟ ବିଷାକ୍ତ ହୋଇଯାଇଛି। ୟୁନିସେଫ ରିପୋର୍ଟ ଅନୁଯାୟୀ କାବୁଲର ଅଧାରୁ ଅଧିକ ବୋରୱେଲ ଶୁଖିଗଲାଣି ଏବଂ ପ୍ରାୟ 80% ଭୂତଳ ଜଳ ଦୂଷିତ ହୋଇଗଲାଣି। ଯଦି ଏଭଳି ପରିସ୍ଥିତି ଜାରି ରହେ, ତେବେ 2030 ସୁଦ୍ଧା ଏଠାରେ ଭୂତଳ ଜଳ ଉତ୍ସଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଏକରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଜଳ ସଙ୍କଟର ସବୁଠୁ ବଡ଼ କାରଣ ହେଉଛି ପରିବର୍ତ୍ତିତ ପାଣିପାଗ ଚକ୍ର। ଗତ କିଛି ବର୍ଷ ଧରି ଆଫଗାନିସ୍ତାନରେ ତୁଷାରପାତ ହ୍ରାସ ପାଉଛି, ସମୟ ପୂର୍ବରୁ ବରଫ ତରଳି ଯାଉଛି ଏବଂ ମରୁଡ଼ି ବାରମ୍ବାର ଘଟୁଛି। 2023ରେ ସ୍ୱାଭାବିକ ତୁଳନାରେ 40ରୁ 50% କମ୍ ବର୍ଷା ହୋଇଥିଲା, ଯାହା ଯୋଗୁଁ ଭୂତଳ ଜଳସ୍ତର ହ୍ରାସ ପାଉଛି। ଦ୍ୱିତୀୟରେ ପ୍ରଶାସନିକ ବିଫଳତା। ଜଳ ପରିଚାଳନା, ପାଇପଲାଇନ ମରାମତି ଏବଂ ବର୍ଷା ଜଳ ସଂରକ୍ଷଣ ଭଳି ମୌଳିକ କାର୍ଯ୍ୟକୁ ନିରନ୍ତର ଅଣଦେଖା କରାଯାଇଥିଲା। ସରକାରଙ୍କ ବିଫଳତା ଜଳ ସଙ୍କଟକୁ ଆହୁରି ଖରାପ କରିଛି। ପଞ୍ଜଶୀର ନଦୀରୁ ପାଣି ଆଣିବା ପାଇଁ 170 ମିଲିୟନ ଡଲାରର ପ୍ରକଳ୍ପ ବର୍ଷ ବର୍ଷ ଧରି କାଗଜପତ୍ରରେ ଅଟକି ରହିଛି। ତିନିରେ ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟା। 2001 ମସିହାରେ କାବୁଲର ଜନସଂଖ୍ୟା 10 ଲକ୍ଷ ଥିବାବେଳେ ଏବେ ଏହା 60 ଲକ୍ଷ ଅତିକ୍ରମ କରିଛି। ଯୁଦ୍ଧ, ଆଭ୍ୟନ୍ତରୀଣ ବିସ୍ଥାପନ ଏବଂ ଅସ୍ଥିର ଶାସନ ଯୋଗୁଁ ଲକ୍ଷ ଲକ୍ଷ ଲୋକ କାବୁଲରେ ବସବାସ କରିଲେ। ପରିଣାମ ସ୍ୱରୂପ ସୀମିତ ଜଳସମ୍ପଦ ଉପରେ ଭାରି ବୋଝ ପଡ଼ିଲା। ଏହି ସମସ୍ୟା ପାଇଁ କିଏ ଦାୟୀ? କାବୁଲରେ 500ରୁ ଅଧିକ ବୋତଲ ବନ୍ଦ ପାଣି ଏବଂ ସଫ୍ଟ ଡ୍ରିଙ୍କ କମ୍ପାନୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଭୂତଳ ଜଳକୁ ନିର୍ବିଚାର ଭାବରେ ଶୋଷଣ କରୁଛନ୍ତି। ବିଶେଷ କରି ଉତ୍ତର, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଦେଶଗୁଡ଼ିକରେ ମରୁଡ଼ି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଠାରେ ଫସଲ ନଷ୍ଟ ହେଉଛି। ଖାଦ୍ୟ ଏବଂ କୃଷି ସଂଗଠନ ଅନୁଯାୟୀ କୃଷି ଏବଂ ପଶୁପାଳନ ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ବିପଦରେ ପଡ଼ିଛି। ଆଶାର କିରଣ କ'ଣ ଅଟେ? ପଞ୍ଜଶୀର ନଦୀରୁ କାବୁଲକୁ ପାଣି ଆଣିବାର ଯୋଜନା ନିଶ୍ଚିତ ଭାବରେ ଆଶାର କିରଣ। ଏହାର ଡିଜାଇନ୍ 2024 ଶେଷ ସୁଦ୍ଧା ପ୍ରସ୍ତୁତ ହୋଇସାରିଛି ଏବଂ ସରକାର ଏଥିପାଇଁ ନିବେଶକ ଖୋଜୁଛନ୍ତି। ଯଦି ଏହାକୁ ସମୟ ମଧ୍ୟରେ ଅନୁମୋଦନ ଏବଂ ପାଣ୍ଠି ମିଳେ, ତେବେ ପ୍ରାୟ 20 ଲକ୍ଷ ଲୋକ ସ୍ୱଚ୍ଛ ପାଣି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କାବୁଲରେ 500ରୁ ଅଧିକ ବୋତଲ ବନ୍ଦ ପାଣି ଏବଂ ମୃଦୁ ପାନୀୟ କମ୍ପାନୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନିର୍ବିଚାର ଭାବରେ ଭୂତଳ ଜଳର ଶୋଷଣ କରୁଛନ୍ତି।
କେବଳ ଆଲୋକେଜେ କମ୍ପାନୀ ପ୍ରତିବର୍ଷ 1 ବିଲିୟନ ଲିଟର ପାଣି ବାହାର କରୁଛି। ଏହା ବ୍ୟତୀତ 400 ହେକ୍ଟରରେ ବିସ୍ତାରିତ ସବୁଜ ଗୃହଗୁଡ଼ିକ ବାର୍ଷିକ ପ୍ରାୟ 4 ବିଲିୟନ ଲିଟର ପାଣି ବ୍ୟବହାର କରୁଛନ୍ତି। ଯଦି ଅନ୍ତର୍ଜାତୀୟ ସମ୍ପ୍ରଦାୟ ଏବଂ ଆଫଗାନ ସରକାର ଶୀଘ୍ର କୌଣସି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ ପରିସ୍ଥିତି ଆହୁରି ଖରାପ ହେବ। ଆକଳନ କରାଯାଉଛି ଯେ କାବୁଲରୁ ପ୍ରାୟ 30 ଲକ୍ଷ ଲୋକ ବିସ୍ଥାପିତ ହୋଇପାରନ୍ତି। ଏହି ସଙ୍କଟ କେବଳ ରାଜଧାନୀ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିପାରେ। ବିଶେଷ କରି ଉତ୍ତର, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ପ୍ରଦେଶଗୁଡ଼ିକରେ ମରୁଡ଼ି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଠାରେ ଫସଲ ନଷ୍ଟ ହେଉଛି ଏବଂ ପଶୁପାଳନ ମରୁଛି। ଖାଦ୍ୟ ଓ କୃଷି ସଂଗଠନ ଅନୁଯାୟୀ ଚାଷ ଓ ପଶୁପାଳନ ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଏବେ ବିପଦରେ ପଡ଼ିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।